ସାମ୍ନାକୁ ଆସିଲା ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ନିକଟସ୍ଥ ଲଙ୍କେବାଣୀଦିବା ନାମକ ଗ୍ରାମରେ ଥିବା ଏକ ମତ୍ସ୍ୟଚାଷ କେନ୍ଦ୍ରରେ ବିଦ୍ୟୁତ ଆଘାତରେ ୬ ଜଣ ଶ୍ରମିକଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକମାନେ ଗୁଣୁପୁର ବ୍ଲକ ମୋତିଲାଲ ନଗରର ଜଣେ, ଭୀମପୁର ପଞ୍ଚାୟତ ଫୁଲଫୁଟି ଗ୍ରାମର ୩ ଜଣ, ଝୁମ୍ପାପୁର ଗ୍ରାମର ଜଣେ ଏବଂ ଗଜପତି ଜିଲ୍ଲା ଜିରଙ୍ଗ ରାୟଗଡ଼ା ଅଞ୍ଚଳରୁ ଜଣେ ରହିଥିବା ଜଣାପଡ଼ିଛି। ମୃତ ଶ୍ରମିକଙ୍କ ପରିବାର ଏବଂ ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଏକ ମାସ ପୂର୍ବରୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ମାଲିକ ଠିକ୍ ଭାବରେ ମଜୁରୀ ଦେଉନଥିବାରୁ ନିଜ ଘର ଅଭିମୁଖେ ଫେରିବାକୁ ବାହାରିଥିଲେ। ତେବେ ମାଲିକ ବିଭିନ୍ନ ପ୍ରଲୋଭନ ଦେଖାଇ ପୁନର୍ବାର ଫେରାଇ ନେଇଥିବା ପରିବାର ପକ୍ଷରୁ କୁହାଯାଇଛି।
ଆହୁରି ବାଟରୁ ନେଇଗଲା ବା ବୋଲିକିନା ଆହୁରି ଫୋନ୍ କଲା।
କିଏ ଫୋନ କଲା?
ସେ।
କମ୍ପାନୀ।
ଫୋନ କରଲା।
କମ୍ପାନୀ ଲୋକ?
ହଇ।
କି ବୋଇଲା?
ଆଣି ଆଇଲା ପରା, ଆମକୁ ବାଟରୁ ଫେରାଇ କରିବା, ନହେଲେ ଆମେ ବୁଧବାର ଦିନକ ବାର ପଡଲୁ ବାରାଇବୁ ବୋଲକିନା ବୋଇଲା ସେ ବାବୁ। ସେଠୁ ଆକା ସକାଳ ଭିତରେ ପିଲା ନାଇକା ବୋଇଲେ କିଛି ବୋଲବାର ଅଛି। ଆମର ପିଲା ଯାକ ସେ ଫେରାଇବା ଲୋକ ଆମର ପିଲାର ପ୍ରାଣ ଖାଇଲେ।
ଦେବାକୁ ଆମକୁ ନ୍ୟାୟ ମିଳୁ। ଆଉ ଆମ ଭାଇ ଆମକୁ ଏତେ କଷ୍ଟ, ଏତେ ଦୁଃଖ କଷ୍ଟ ସହିକି, ଆମେ ଗରିବ ଲୋକ, ଆମେ ଯୁଆଡ଼େ ମିଳିକି ମାଗି କରି ଖାଇ, କାମ ଦାମ ଯାଇକି ଆଣିବା ଖାଇଲୁ, ମିଶିକି ବାଣ୍ଟିକି କୁଣ୍ଟିକି ଖାଇଲୁ। ଏବେ ଆମକୁ କିଏ ଆମ ଭାଇ ଛାଡ଼ିକି ଯାଇଥିବାରୁ ଆମକୁ ନ୍ୟାୟ ମିଳୁ।
ସେଠାରେ ମୃତ ଶ୍ରମିକମାନେ ସମସ୍ତେ ନାବାଳକ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ସେଠାରେ ଶ୍ରମିକମାନେ ଏକ ରୁମ୍ରେ ଶୋଇଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଖବର ପାଇ ପରିବାର ଲୋକେ ଉକ୍ତ ସ୍ଥାନକୁ ଯାଇଛନ୍ତି। ମୃତ ଶ୍ରମିକମାନେ ହେଲେ ଫୁଲଫୁଟି ଗ୍ରାମର କରୁଣା ଶବର, ପାଣ୍ଡବ ଶବର, ମୋହନ ଶବର, ଝୁମ୍ପାପୁର ଗ୍ରାମର ରାମମୂର୍ତ୍ତି ଗମାଙ୍ଗ ଏବଂ ମୋତିଲାଲ ନଗରର ନବୀନ ଶବର। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଶ୍ରମିକଙ୍କ ପରିବାରକୁ ଶବ ହସ୍ତାନ୍ତର ସହିତ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି।
ଏଇ ଆନ୍ଧ୍ରପ୍ରଦେଶରେ ଆପଣ ଗୁଣ୍ଟୁର ଜିଲ୍ଲା ଲଙ୍କାବଣି ଡିବାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆପଣଙ୍କ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ମାନେ ଚିଙ୍ଗୁଡ଼ି ପୋଖରୀରେ ପିଲା କାମ କରୁଥିଲେ ବୋଲି ଯାହା ସୂଚନା ମିଳିଥିଲା। ୬ଟି ପିଲା, ତା ଭିତରୁ 5 ଜଣ ରାୟଗଡ଼ାର ବୋଲି ଆମେ ଏଯାଏଁ ଜାଣିଛୁ, ଆଉ ଗୋଟେ ପିଲା ଗଜପତିର ବୋଲି। ତ ସେଠି କାଲି ରାତିରେ ବୋଧ ହୁଏ ଯେଉଁ ଆମ ସୂଚନା ମିଳିଛି, କାଲି ରାତିରେ ଆକ୍ସିଡେଣ୍ଟ ଗୋଟେ ହେଇଛି, ସମଥିଙ୍ଗ ଲାଇକ୍ ମାନେ ଇଲେକ୍ଟ୍ରିକ୍ୟୁସନ୍ ହେଇଛି, ହେଇକି ନିଆଁ ଲାଗିଯାଇଛି। ତ ପୋଲିସ ସସ୍ପେକ୍ଟ କରିବା କଥା ସେଠି କିଛି କେମିକାଲ ଥିଲା, ଯେଉଁଥିପାଇଁ ବହୁତ ଜୋରରେ ନିଆଁ ଲାଗିଛି ଆଉ ପିଲାକୁ ଅନ୍ the ସ୍ପଟ୍ରେ ଡେଥ୍ ହେଇଯାଇଛି। ବର୍ତ୍ତମାନ ଅଲରେଡ଼ି ତାଙ୍କର ଫ୍ୟାମିଲି ବାଲା ଡେଡ୍ ବଡି ଆଣିବା ପାଇଁ ଯାଇଛନ୍ତି। ଆମର ପ୍ରଶାସନ ତରଫରୁ ଆମେ ତାଙ୍କ ଡିଟେଲ୍ ସବୁ ମାନେ ଆଣୁଛୁ। ସବୁ ଡିଟେଲ୍ ଆଣି ସାରିଲା ପରେ ଆମେ ଆମର ଯାହା କୋର୍ସ ଅଫ୍ ଆକ୍ସନ୍ ଥିବ, ତାଙ୍କ ଫ୍ୟାମିଲି ବାଲା ଆସିଲେ ତାଙ୍କ ସହିତ ରିକନସାଇଲ୍ କରିକି ଆମେ ନେବୁ ଷ୍ଟେପ୍।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।